2005 ମସିହା ଏକ ମାହେନ୍ଦ୍ର ବେଳାରେ ଡକ୍ଟର ଶାରଦା ପ୍ରସାଦ ମିଶ୍ର ଆରମ୍ଭ କରିଥିଲେ ଟିଇଜି ଗୁରୁକୁଳ, ଯାହାକି ଟାଇମ୍ ସ୍କଲାର ଗୁରୁକୁଳ ନାମରେ ପରିଚିତ। ଏହି ସ୍କୁଲଟି ମଳିପଡ଼ା ଗୁଠପାଟଣାଠାରେ ଅବସ୍ଥିତ। ଏହା ଏକ ଆବାସୀ ଗୁରୁକୁଳ କହିଲେ ଅତ୍ୟୁକ୍ତି ହେବନି। ଏଲ୍କେଜିରୁ +3 ପର୍ଯ୍ୟନ୍ତ ଶିକ୍ଷାଦାନ ଦିଆଯାଇଥାଏ ଏବଂ ଏହା ସିବିଏସ୍ଇ ପାଟର୍ନ। ଏଠି ସବୁ କ୍ଲାସରୁମ୍ ଗୁଡ଼ିକ ଏସି ଅନ୍ତର୍ଭୁକ୍ତ ଏବଂ ଏଠି ଶିକ୍ଷାଦାନ କ୍ଷେତ୍ରରେ ଏକ ଅବର୍ଣ୍ଣନୀୟ ପରିସ୍ଥିତି ସୃଷ୍ଟି ହୋଇଥାଏ। ପ୍ରତିବର୍ଷ 12 ମାସ 13 ପର୍ବ ଭଳି ବିଭିନ୍ନ ପ୍ରକାର ପର୍ବପର୍ବାଣି ମଧ୍ୟ ଏହି ସ୍କୁଲରେ ଅନୁଷ୍ଠିତ ହୋଇଥାଏ। ଆହୁରି ମଧ୍ୟ ଏହି ସ୍କୁଲରେ ଖାଇବା ପିଇବାର ଏକ ସ୍ୱତନ୍ତ୍ର ନିଆରା ବ୍ୟବସ୍ଥା ମଧ୍ୟ ହୋଇଥାଏ। ଏଇ ଯେମିତି ପ୍ରତ୍ୟେକ ଦିନ ଚାରିବେଳା ଖାଇବାକୁ ପିଲାଙ୍କୁ ଦିଆଯାଇଥାଏ। ସପ୍ତାହରେ 4 ଦିନ ଆମିଷ ଦିଆଯାଇଥାଏ। ବାର ଅନୁସାରେ ବିରିୟାନୀ, ଚିକେନ, ମାଛ, ଅଣ୍ଡା ଏବଂ ଯେଉଁମାନେ ସାଧା ଖାଇଥାନ୍ତି ସେମାନଙ୍କ ପାଇଁ ପନିର, ପୋଟଳ କୋରମା ଇତ୍ୟାଦି ଖାଇବାକୁ ଦିଆଯାଇଥାଏ। ଏଇଠି ଆଉ ଗୋଟିଏ କଥା ଆପଣଙ୍କୁ ସ୍ମରଣ କରାଇ ଦେଉଛୁ। ଏହି ସମୟରେ ସାଧାରଣତଃ ବେଶୀ ଗରମ ପଡ଼ିଥାଏ ଏଇ ବୈଶାଖ ମାସରେ, ମାର୍ଚ୍ଚ ମାସରେ। ସେଥିପାଇଁକି ପ୍ରତ୍ୟେକ ରବିବାର ପିଲାମାନଙ୍କୁ ସ୍ୱାଦିଷ୍ଟ ପଖାଳ ବ୍ୟବସ୍ଥା କରାଯାଇଥାଏ। ଯେହେତୁ ଓଡ଼ିଶାରେ ପଖାଳ ହେଉଛି ସବୁଠୁ ଗୋଟେ ଉପାଦେୟ ଖାଦ୍ୟ। ଟିଇଜି ସ୍କୁଲରେ ରହୁଥିବା ଗାଈମାନଙ୍କ ଏକ ସ୍ୱତନ୍ତ୍ର ପ୍ରୋସେସ୍ ପ୍ରକ୍ରିୟାରେ ଦୁଧକୁ ଦହି ପ୍ରସ୍ତୁତ କରାଯାଇଥାଏ। ଏହି ଦହି ପଖାଳରେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ମିଶାଯାଇଥାଏ, ଯଥା ଆମ୍ବ ଅଦା, ଭୃସଙ୍ଗା ପତ୍ର ଇତ୍ୟାଦି। ଏଠି ପିଲାମାନେ ନିଆରା ଢଙ୍ଗରେ ଘରୋଇ ପରିବେଶରେ ଏହି ପଖାଳ ଖାଇଥାନ୍ତି। ଆସନ୍ତୁ ପଚାରି ବୁଝିବା ପିଲାମାନେ ପଖାଳ ଖାଇ କେମିତି କ'ଣ କହୁଛନ୍ତି।
ଏଇଠି ନନଭେଜ୍ 4 ଦିନ ମିଳେ, 4-5 ଦିନ। ଶନିବାର ଅଣ୍ଡା ମିଳେ, ଅଣ୍ଡା ତଡ଼କା। ଶୁକ୍ରବାର ମାଛ ମିଳେ, ବୁଧବାର ଚିକେନ୍ ମିଳେ, ମଙ୍ଗଳବାର ଅଣ୍ଡା ମିଳେ। ଆଉ ଯେଉଁ ଖରା ମାସ ପାଇଁ ସ୍ପେଶାଲ୍ ଦହି ପଖାଳ ହୁଏ, ଭଲ ଲାଗେ। ପଖାଳ ତ ବଢ଼ିଆ ଲାଗେ। ଏଇଠି ତ ବଢ଼ିଆ ଲାଗୁଛି। ଲେମ୍ବୁ, ଆମ୍ବ ଅଦା ସବୁ ପଡ଼ିଛି, ବଢ଼ିଆ ଟେଷ୍ଟ, ଥଣ୍ଡା ଥଣ୍ଡା ପଖାଳ ଭଲ ଲାଗେ, ପେଟ ଥଣ୍ଡା କରେ।
ପଖାଳଟା ପୁରା ବହୁତ ଟେଷ୍ଟ ଅଛି ଆଉ ଖାଇବା ସିଷ୍ଟମ୍ ତ ଏଠି ବହୁତ ଭଲ ଅଛି। ଆଉ କ'ଣ ବି କହିବି, ବହୁତ ଟେଷ୍ଟ ଲାଗୁଛି। ଏତେ ଟେଷ୍ଟ ଲାଗୁଛି କି ମାନେ କହିବନି। ବାହାରେ ବି ଭଲ ପଖାଳ ଏତେ ହେଇପାରିବନି, କାହିଁକିନା ପଖାଳ ଯେଉଁ ଅଛି, ଯେଉଁ ଟେଷ୍ଟଟା, ମାନେ ଘାଣ୍ଟ ପଖାଳ ସବୁ ମିଶିକି, ମାନେ ଆଇଁଷ ଦିନରେ ଆଇଁଷ, ଭେଜ୍ ଦିନେ ଭେଜ୍, ମାନେ ବହୁତ ଟେଷ୍ଟ ଖାଇବା ଏଠି ହେଉଛି।
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଖାଇବା ଟାଇମ୍ ବି ସବୁ ଭଲ ଅଛି ଆଉ ଖାଇବାଟା ବି ବହୁତ ଭଲ ଅଛି ଆଉ ଘର ବାଲା ଟେଷ୍ଟ ଆସୁଛି।
ଏଇ ସ୍କୁଲରେ ଖାଦ୍ୟ ବହୁତ ଭଲ ଲାଗେ। ଅଣ୍ଡା, ମାଛ, ଚିକେନ୍, ଅଣ୍ଡା, ମାଛ, ଚିକେନ୍, ବିରିୟାନୀ, 2 ଦିନ ଚିକେନ୍। ଖାଇବା ସବୁଠାରୁ ଭଲ ଏଇଠି, ଅଭାବ ନାହିଁ। ଯେତେ ଖାଇବ ସେତିକି ନେଇପାରିବ। ଆଉ ଆଜି ପଖାଳ ହେଉଛି ଦିନବେଳା, ବହୁତ ଭଲ ଲାଗୁଛି।
ଆଉ ଆଜି ପଖାଳ ହେଇଛି, ବହୁତ ଭଲ ଲାଗୁଛି ଖରା ଦିନେ ପଖାଳ ଖାଇବାକୁ। ଆଉ ଟେଷ୍ଟ ବି ଅଛି ଖାଇବାର, ମାନେ ବହୁତ ଭଲ ଲାଗୁଛି। ଆଉ ଆଜି ରବିବାର ଅଛି, ରାତିରେ ବି ବିରିୟାନୀ ଦିଆଯିବ ଖାଇବାକୁ, ଭଲ ଲାଗୁଛି ଖାଇବାକୁ ଆଉ।
ଆମର ମଙ୍ଗଳବାର ଅଣ୍ଡା ହୁଏ, ବୁଧବାର ଚିକେନ୍ ଆଉ ଶୁକ୍ରବାର ମାଛ, ପ୍ରତ୍ୟେକ ରବିବାର ବିରିୟାନୀ ହୁଏ।
ପଖାଳ ଆମର ସାର୍ ସପ୍ତାହକୁ ସଣ୍ଡେରେ ହୋଇ ଆଉ ବିରିୟାନୀ ବି ହୋଇ ରାତିକି। ଆଉ ଆମର ଏମିତି ହୋଇ ପୁରା ପରିଷ୍କାର ପରିଚ୍ଛନ୍ନ ଖାଦ୍ୟ ହୋଇ।
ସାର୍, ଆମର ତ ଚିକେନ୍ ରବିବାର ଦିନ, ବୁଧବାର ଦିନ ଚିକେନ୍ ହୁଏ ଆଉ ରବିବାର ଦିନ ହେଉଛି ବିରିୟାନୀ ହୁଏ। ପିଲାମାନେ ଖାଇବାକୁ ମାନେ ଚିକେନ୍ ବିରିୟାନୀ ସବୁ ବହୁତ ଭଲ ପାଆନ୍ତି। ଆଉ ପ୍ରାୟ ପିଲା ବି ଏଠି ନନଭେଜ୍ ହୁଏ ବୋଲିକା ବି ଆଡ଼ମିସନ୍ କରନ୍ତି।
ଆଉ ଆମେ ସବୁବେଳେ ଆମର ରୋଷେଇ ହେଉଛି, ଭଲ ଭଲ ଆଇଟମ୍ ପିଲାଙ୍କ ପାଇଁ ସବୁ ହେଉଛି। ତା ଭିତରେ ଆମର 5 ଦିନ ଆମିଷ ରହୁଛି। ଚିକେନ୍ ଗୋଟେ ଦିନ ରହୁଛି, ଅଣ୍ଡା ଗୋଟେ ଦିନ ରହୁଛି, ମାଛ ଗୋଟେ ଦିନ ରହୁଛି, ଏମିତି ସବୁ ଜିନିଷ। ସାଧା 2 ଦିନ ରହୁଛି, ପନିର ବି ରହୁଛି, ବିରିୟାନୀ ବି ସଣ୍ଡେରେ ରହୁଛି। ଏ ଯେଉଁ ଖରା ସକାଶେ ଆମ ସ୍କୁଲରେ ପଖାଳ ଆମେ କରିଛୁ। ପଖାଳରେ ବିଭିନ୍ନ ପ୍ରକାର ଜିନିଷ ଦିଆହେଇଛି: ଆମ୍ବ କଷିଆ ଅଦା, ଦହି, ଲେମ୍ବୁ, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ଦିଆହେଇକି ସ୍ୱାଦିଷ୍ଟ ପଖାଳ ହେଇଛି। ପଖାଳ ସାଙ୍ଗକୁ ମାଛ ଘାଣ୍ଟଟେ ହେଇଛି, ତା ସାଙ୍ଗକୁ ଭଜାଟେ ହେଇଛି, ସବୁ ବହୁତ ପ୍ରକାର ଜିନିଷ ହେଇଛି। ଛୋଟ ପିଲାଙ୍କୁ କମ୍ ତେଲ ମସଲାରେ ଭଲ ଖାଦ୍ୟ ଦିଆହେଉଛି। ଜୟ ଜଗନ୍ନାଥ।
ଆଜି ପଖାଳ ହେଇଥିଲା।
କେମିତି ଲାଗିଲା ପଖାଳ?
ଭଲ ଲାଗିଲା, ଘର ପଖାଳ ଭଳିଆ ଲାଗୁଥିଲା।
କ'ଣ ଆଇଟମ୍ ହେଇଥିଲା ପଖାଳ ସାଙ୍ଗକୁ?
ପଖାଳ, ଭଜା ଆଉ ମିକ୍ସ ଭେଜ୍ ହେଇଥିଲା ଆଉ ଭେଜ୍ ମାନଙ୍କ ପାଇଁ ତ।
ସପ୍ତାହରେ କ'ଣ କେମିତି ଏଠି ହେଉଛି ରୋଷେଇ?
ସପ୍ତାହରେ ସଣ୍ଡେ ଦିନ ତ ରାତିକୁ ବିରିୟାନୀ ହୁଏ, chicken with non veg, veg ବି ହୁଏ, ତ ଭଲ ଲାଗେ ସବୁ।
କ'ଣ କ'ଣ ସପ୍ତାହରେ ଆଇଁଷ ହୁଏ?
ଆଇଁଷରେ ମାନେ ମାଛ ହୁଏ, ଚିକେନ୍ ହୁଏ, ବିରିୟାନୀ ବି ହୁଏ।
ଖଟା ହେଇଥିଲା, ଭଜା ହେଇଥିଲା ଆଉ ଘାଣ୍ଟ ତରକାରୀ ହେଇଥିଲା। ମାଛ ଘାଣ୍ଟ ତରକାରୀ ନନଭେଜ୍ ଆସିଥିଲା, ଭେଜ୍ ଆସିଥିଲା, ଖାଲି ସାଧା ଆସିଥିଲା। ସପ୍ତାହକୁ 4 ଦିନ ହୁଏ। ଗୋଟେ ହେଉଛି ମଙ୍ଗଳବାର, ତାପରେ ବୁଧବାର, ତାପରେ ଶୁକ୍ରବାର, ତାପରେ ସଣ୍ଡେ।
ମଙ୍ଗଳବାର କ'ଣ କ'ଣ ହୁଏ, ବୁଧବାର କ'ଣ କ'ଣ ହୁଏ?
ମଙ୍ଗଳବାର ହୁଏ ରାତିରେ ଅଣ୍ଡା ହୁଏ, ବୁଧବାର ଚିକେନ୍ ହୁଏ, ଶୁକ୍ରବାର ମାଛ ହୁଏ, ରବିବାର ଦିନ ବିରିୟାନୀ ହୁଏ।
ଖାଇବା ଭଲ?
ହଁ, ଖାଇବା ଭଲ ଅଛି।
Nurture. Discover. Fly with pride. TSG Gurukul, the ultimate home for your child.